ଓଡ଼ିଶାର ମନ୍ଦିରମୟୀ ନଗର କାହାକୁ କୁହାଯାଏ? ଏଇଟି ତୁମକୁ ଟାସ୍କ ରହିଲା ଯେ ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ, ତାହାକୁ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। କୋଶ୍ଚିନ୍ ନମ୍ବର 1 କ'ଣ ଦେଲା ନା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଅର୍ଥାତ୍ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ସମସ୍ତେ ଜାଣିଥିବ। ତେବେ ଆନ୍ସରଟା ହେଲା କ'ଣ ନା 1936 ମସିହା ଏପ୍ରିଲ 1 ତାରିଖ। ଅର୍ଥାତ୍ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଏହା ପୂର୍ବରୁ ଓଡ଼ିଶା କାହା ସହିତ ମିଶିକି ଥିଲା ନା ବଙ୍ଗ ବିହାର। ତାହେଲେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇବା ପୂର୍ବରୁ ବଙ୍ଗ ଓ ବିହାର ସହିତ ମିଶିକି ଥିଲା। ସେତେବେଳେ ଓଡ଼ିଶା କହିଲେ କ'ଣ ବୁଝୁଥିଲା ନା ବଙ୍ଗ ବିହାର ଓଡ଼ିଶା ବୋଲି ବୁଝୁଥିଲେ। ନେକ୍ସଟ ନା ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ତାହେଲେ ଓଡ଼ିଶାକୁ ଆଫଗାନ ମାନେ କେବେ ଶାସନ କରୁଥିଲେ? ନା ଓଡ଼ିଶାକୁ ଆଫଗାନ ମାନେ 1559ରୁ 1578 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ନେକ୍ସଟ ନା କଟକର ପ୍ରାଚୀନ ନାମ କ'ଣ ଥିଲା? ନା କଟକର ପ୍ରାଚୀନ ନାମ ଥିଲା କ'ଣ ନା ବାରାଣସୀ କଟକ ବା ବିଡ଼ାନାସୀ କଟକ। ବର୍ତ୍ତମାନ ଯେଉଁଟା ଆମେ କଟକ, ସେତେବେଳେ ଥିଲା କ'ଣ ତାର ପୁରାତନ ନାମ ଥିଲା ବାରାଣସୀ କଟକ ବା ବିଡ଼ାନାସୀ କଟକ। ଦେଖ, ନେକ୍ସଟ ଦେଲା କ'ଣ ନା ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ନା ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ, ଯିଏକି ପୁରୀର ସେତେବେଳେ ଗଜପତି ରାଜା ମଧ୍ୟ ଥିଲେ। ନେକ୍ସଟ ନା କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ନା କଟକ ସହର ନୃପକେଶରୀ ପ୍ରତିଷ୍ଠା କରିଥିଲେ। କଟକ ସହରର ପ୍ରତିଷ୍ଠାତା ହେଲେ କିଏ? ନୃପକେଶରୀ। ନେକ୍ସଟ, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ନା କୋଣାର୍କର ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ, ପ୍ରଥମ ଲାଙ୍ଗୁଳା ନରସିଂହ ଦେବ ପ୍ରତିଷ୍ଠା କରାଇଥିଲେ। କାହା ପାଇଁ ନା ତାଙ୍କ ମାଆଙ୍କର ଆଶା ଥିଲା ଯେ ଏଇ ଚନ୍ଦ୍ରଭାଗା ନଦୀ କୂଳରେ ସେ ସୂର୍ଯ୍ୟ ଦେବତାଙ୍କର ପୂଜା କରିବା ପାଇଁ ଗୋଟେ ମନ୍ଦିର ତୋଳାଇବେ। ତେଣୁ ତାଙ୍କ ମାଆଙ୍କର ଆଶା ପୂରଣ କରିବା ପାଇଁ ଲାଙ୍ଗୁଳା ନରସିଂହ ଦେବ କ'ଣ କରିଥିଲେ ନା ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରାଇଥିଲେ। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ନା ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର କୁହାଯାଏ। ନେକ୍ସଟ, ଏକାମ୍ର କାନନ କେଉଁଠି ଅଛି? ନା ଏକାମ୍ର କାନନ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। ତେଣୁ ଭୁବନେଶ୍ୱରରେ କ'ଣ ରହିଛି ନା ଏକାମ୍ର କାନନ ରହିଛି। ନେକ୍ସଟ, ନା ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ନା ତୁଳସୀ କ୍ଷେତ୍ର ନା କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଇଥାଏ। ନେକ୍ସଟ, ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀଙ୍କ ନାମ କ'ଣ ବା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ନା ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ ଥିଲେ ଗୁଣ୍ଡିଚା, ଯେଉଁଟାକି ପ୍ରତିବର୍ଷ ଆମର ଜଗତର ନାଥ ଜଗନ୍ନାଥ କ'ଣ କରନ୍ତି ନା ଗୁଣ୍ଡିଚା ମାଆଙ୍କ ଘରକୁ ବା ମାଉସୀ ମାଆଙ୍କ ଘରକୁ ବୁଲିବା ପାଇଁ ଯାଆନ୍ତି, ପୋଡ଼ପିଠା ଖାଇବା ପାଇଁ ଯାଆନ୍ତି। ଯେତେବେଳେ କ'ଣ ହୁଏ ନା ଓଡ଼ିଶାରେ ସେତେବେଳେ ରଥଯାତ୍ରା ହୁଏ। ଏଇ ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଶ୍ରୀମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ନା ଜଗନ୍ନାଥଙ୍କ ରଥର ନାମ କ'ଣ? ନା ସମସ୍ତେ ଜାଣିଥିବ ଜଗନ୍ନାଥଙ୍କ ରଥର ନାମ ହେଉଛି କ'ଣ ନା ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ ଏଇଟା ମଧ୍ୟ ଜାଣିଥିବ, ଅତି ସହଜ, କ'ଣ ନା ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ଦେବଦଳ ରଥ କାହାର? ନା ଦେବଦଳ ବା ଦେବଦଳନ ରଥ ହେଉଛି ସୁଭଦ୍ରାଙ୍କର। ନା ସୁଭଦ୍ରାଙ୍କ ରଥର ନାଁ ହେଉଛି ଦେବଦଳନ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ନା ଅରୁଣ ସ୍ତମ୍ଭ ଦେଖିଥିବ ଯେଉଁଟା ଶ୍ରୀମନ୍ଦିର ବାହାରେ ରହିଛି ସେଇଟାକୁ କହନ୍ତି ଅରୁଣ ସ୍ତମ୍ଭ, ଆଉ ଯେଉଁଟା ଭିତରେ ରହିଛି ତାକୁ କହନ୍ତି କ'ଣ ନା ଗରୁଡ଼ ସ୍ତମ୍ଭ ବୋଲି କହନ୍ତି। ଭିତରଟାକୁ କହନ୍ତି ଗରୁଡ଼ ସ୍ତମ୍ଭ, ବାହାରେ ଯେଉଁ ସ୍ତମ୍ଭଟି ରହିଛି ତାକୁ କହନ୍ତି ଅରୁଣ ସ୍ତମ୍ଭ। ଏଇ ଅରୁଣ ସ୍ତମ୍ଭର ଉଚ୍ଚତା ହେଉଛି କେତେ? 12 ମିଟର। ହେଲା ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ନା ଗଙ୍ଗବଂଶର ଶେଷ ରାଜା ଥିଲେ ଚତୁର୍ଥ ଭାନୁଦେବ। ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ନା ପ୍ରତାପ ରୁଦ୍ରଦେବ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ବା ସେ ଜଣେ ବିଷ୍ଣୁ ଉପାସକ ଥିଲେ। କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? କ'ଣ ନା କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? କାଠଯୋଡ଼ି ପଥରବନ୍ଧ ରାଜା ମର୍କତ କେଶରୀ ନିର୍ମାଣ କରିଥିଲେ। ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ନା ବାରବାଟୀ ଦୁର୍ଗ ଅନଙ୍ଗ ଭୀମଦେବ ତିଆରି କରିଥିଲେ।
କଟକ କେବେ ପ୍ରତିଷ୍ଠିତ ହେଲା ବା କେଉଁ ମସିହାରେ କଟକ ପ୍ରତିଷ୍ଠିତ ହେଲା? ନା ତେବେ କଟକ 989 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହେଇଥିଲା। କିଏ ଓଡ଼ିଶାରେ ସାଲ ପ୍ରଚଳନ କରିଥିଲେ? ନା ଯଯାତି କେଶରୀ ଓଡ଼ିଶାରେ ସାଲ ପ୍ରଚଳନ କରିଥିଲେ। ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ନା କପିଳେନ୍ଦ୍ର ଦେବଙ୍କୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ, ଅର୍ଥାତ୍ କପିଳେନ୍ଦ୍ର ଦେବକୁ ଖାରବେଳଙ୍କ ସହିତ ତୁଳନା କରାଯାଇଥାଏ। ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଦେଖ, ଅଶୋକଙ୍କ ଶିଳାଲିପି ଆମର ଧଉଳି ଏବଂ ଜଉଗଡ଼ ଏଇ ଦୁଇଟି ସ୍ଥାନରେ ଦେଖାଯାଏ। ଧଉଳି ଭୁବନେଶ୍ୱର, ଧଉଳି ଏବଂ ଜଉଗଡ଼ରେ କ'ଣ କରାଯାଏ ନା ଅଶୋକଙ୍କ ଶିଳାଲିପି, ଅଶୋକଙ୍କ ଦ୍ୱାରା ଲିଖିତ ଶିଳାଲିପି ଦେଖାଯାଇଥାଏ। ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ନା ସୋମବଂଶର ରାଜାମାନଙ୍କୁ କେଉଁ ବଂଶରେ ନାମିତ ବା କେଉଁ ବଂଶର ବୋଲି ଜଣାଯାଇଥାଏ? କେଶରୀ ବଂଶର ବୋଲି ଜଣାଯାଏ। ଓଡ଼ିଶାର କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ଭାବରେ ଅଭିହିତ? ନା କେଉଁ ରାଜବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଛି? ନା ଗଙ୍ଗବଂଶର ରାଜତ୍ୱ କାଳକୁ ଓଡ଼ିଶାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। ଜୋବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? ନା ଜୋବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? ନା 1874 ମସିହାରେ ଜୋବ୍ରା ଆନିକଟ ନିର୍ମିତ ହୋଇଥିଲା। ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ ହେଲା? ନା 1948 ମସିହାରେ ହୀରାକୁଦ ବନ୍ଦର ଶୁଭାରମ୍ଭ କରାଯାଇଥିଲା। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ନା 1921 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ରେଭେନ୍ସା କଲେଜ କେବେ ସ୍ଥାପିତ ହେଲା? ନା 1876 ମସିହାରେ ରେଭେନ୍ସା କଲେଜ କଟକରେ ସ୍ଥାପିତ ହୋଇଥିଲା। ରେଭେନ୍ସା କଲେଜ କେଉଁଠି ଅଛି? ନା କଟକ। ଖାରବେଳଙ୍କ ରାଜଧାନୀ ନାମ କ'ଣ ଥିଲା? ନା ଖାରବେଳଙ୍କ ରାଜଧାନୀ ନାମ ଥିଲା କ'ଣ? ନା କଳିଙ୍ଗ ନଗର। କଳିଙ୍ଗ ନଗର ଥିଲା ଖାରବେଳଙ୍କ ରାଜଧାନୀର ନାମ। ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? ନା ଓଡ଼ିଶାର ପ୍ରାଚୀନ ବନ୍ଦର ଥିଲା ତାମ୍ରଲିପ୍ତରେ। ବାରବାଟୀ ଦୁର୍ଗ କେବେ ନିର୍ମାଣ କରାଯାଇଥିଲା? ନା ଦଶମ ଶତାବ୍ଦୀ ସମୟ ବେଳକୁ ବାରବାଟୀ ଦୁର୍ଗ ନିର୍ମାଣ କରାଯାଇଥିଲା। ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ନା ବକ୍ସି ଜଗବନ୍ଧୁ ବିଦ୍ୟାଧର ହେଉଛନ୍ତି ପାଇକ ବିଦ୍ରୋହର ନେତା। ତୁମକୁ ଏଠି ଗୋଟେ କୋଶ୍ଚିନ୍ ରହିଲା କ'ଣ? ନା ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କର ପ୍ରକୃତ ନାମ କ'ଣ ବା ସମ୍ପୂର୍ଣ୍ଣ ନାମଟି କମେଣ୍ଟ ବକ୍ସରେ କମେଣ୍ଟ କରିବ। ପାଇକ ବିଦ୍ରୋହ କେବେ ହୋଇଥିଲା? ନା 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା, ଯାହାକୁ କ'ଣ କୁହାଯାଏ ନା ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି ମାନ୍ୟତା ଦେବା ପାଇଁ ପାଇକମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କ ନିକଟରେ ଆବେଦନ କରିଆସୁଛନ୍ତି। ପ୍ରତାପ ରୁଦ୍ରଦେବ କେବେ ମୃତ୍ୟୁବରଣ କରିଥିଲେ? ନା ପ୍ରତାପ ରୁଦ୍ରଦେବ 1534 ମସିହାରେ ମୃତ୍ୟୁବରଣ କରିଥିଲେ। କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ନା କପିଳେନ୍ଦ୍ର ଦେବ ବୀରାଧି ବୀରବର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି ଗ୍ରହଣ କରିଥିଲେ। ତାହେଲେ କପିଳେନ୍ଦ୍ର ଦେବଙ୍କୁ କେଉଁ ଉପାଧି ଗ୍ରହଣ କରିଥିଲେ? ନା ବୀରାଧି ବୀରବର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି ଗ୍ରହଣ କରିଥିଲେ। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ନା ଖଣ୍ଡଗିରି ଏବଂ ଉଦୟଗିରିରେ ମୋଟ 117ଟି ଗୁମ୍ଫା ରହିଛି। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ନା ଶ୍ରୀ ଚୈତନ୍ୟ 1589 ମସିହାରେ ଓଡ଼ିଶା ଆସିଥିଲେ। କିଏ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ? ନା ଧର୍ମପଦ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ। କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ନା ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମ ଦେବ, ଏଇ ଦୁଇ ଜଣ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲେ, ଅନଙ୍ଗ ଭୀମ ଦେବ କ'ଣ କରିଥିଲେ ନା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ତ ତୁମ ପାଇଁ ପ୍ରଶ୍ନ ରହିଲା, ଏଇ ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମ ଦେବ କେଉଁ ରାଜବଂଶର ରାଜା ଥିଲେ?